ଦକ୍ଷିଣ ଓଡ଼ିଶାର ଗୋଟେ ଦ୍ୱିତୀୟତମ ବୃହତ ସହର ଏଇଟା ହେଉଛି ବିଜନେସ୍ ସେଣ୍ଟର। ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇଟା ହେଲା ବିଜନେସ୍ ସେଣ୍ଟର। ଏ ବିଜନେସ୍ ସେଣ୍ଟରରେ ଯଦି ଲୋକଙ୍କୁ ମୁଁ ସୁରକ୍ଷା ଦେଇପାରିବିନି, ତାହେଲେ ଏମ୍ଏଲ୍ଏର ମୂଲ୍ୟ କିଛି ନଥାଏ, ଏମ୍ଏଲ୍ଏ ପଦର କିଛି ମୂଲ୍ୟ ନାହିଁ। ଆଜି ଦୀର୍ଘ 13 ଦିନ ହେଇଗଲା, ପ୍ରାଇଭେଟ୍ ଫାଇନାନ୍ସିୟର ପିଲାମାନେ ବାହାଦୁର ବୋଲି ଗୋଟେ ଟୋକାକୁ, ବିପିନ ବାହାଦୁର ଗୋଟେ ଟୋକାକୁ 7 ଜାଗାରେ ଷ୍ଟେବିଂ କରିକି ମାରିଦେଲେ। ଏବଂ ମାରିଦେଲା ପରେ ମୁଁ ସେଇଦିନ ହିଁ ଆଇଆଇସି କହୁଛି, ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ସେ ପିଲା 2 ଦିନ ପରେ ମଲା, ୱାଇଜାଗରେ ମଲା। ଯଦି ସେଇଦିନ ମାନେ ତାକୁ ଆରେଷ୍ଟ କରିଥାନ୍ତେ, ସେ ଫେରାର ହେଇକରି ସେ ପିଲାମାନେ ଯାଇନଥାନ୍ତେ। ମରିଗଲା ବୋଲି ଜାଣିଲା ପରେ ସେମାନେ ଫେରାର ହେଇଗଲେ, ଯାହାଫଳରେ କି ଆଜି ଦୀର୍ଘ 13 ଦିନ ହେଲା କଲପ୍ରିଟ୍ ଆଜି ଆରେଷ୍ଟ ହେଇନି। ପୋଲିସ ବିଭାଗ ଉପରେ ସମସ୍ତଙ୍କର ଗୋଟେ ଆକ୍ଷେପ ରହୁଛି, ବିଜୁ ଜନତା ଦଳର କଥାରେ ସେମାନେ ଆରେଷ୍ଟ ହେଉନାହାନ୍ତି। ଏ ମର୍ଡର ପଛରେ କ'ଣ ଲିଙ୍କ ଥିବ ମୁଁ ଜାଣିନି, କିନ୍ତୁ ଯାହା ଚାରିଆଡ଼େ ଚର୍ଚ୍ଚା ହେଉଛି, କାଲି ବି ବହୁତ ଲୋକ ମୋତେ ମିଶିଥିଲେ, ଆଇଏସ୍ଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି ଯେ ବିଜୁ ଜନତା ଦଳ ଚାପରେ ସେଇଠି ସେ କଲପ୍ରିଟ୍କୁ ଆରେଷ୍ଟ କରାଯାଉନାହିଁ। ଏବଂ ତା ସାଙ୍ଗରେ ଯିଏ ମାରିଲା, ଜଣେ ତ ଷ୍ଟେବିଂ କରିଛି ନିଶ୍ଚିତ ଭାବରେ, ଯିଏ ମାରିଲା ତା ସାଙ୍ଗରେ ଆହୁରି 6 ଜଣ 7 ଜଣ ଥିଲେ। ଏବଂ ଯେଉଁ ଫାଇନାନ୍ସର ବିଭାଗ, ଯେଉଁ ଫାଇନାନ୍ସର ରହିଛି କମ୍ପାନୀ ଅଛି, ସେ କମ୍ପାନୀକୁ ଆଗେ ତୁରନ୍ତ ଆରେଷ୍ଟ କରିବା କଥା। ଯେ ଡେରି କଲେ ଏମାନେ ଆରେଷ୍ଟ କରିବା ପାଇଁ, ସେମାନେ ବି ଫେରାର, ଯାହା ଆଇଆଇସିଙ୍କ କଥା ଅନୁଯାୟୀ ସେମାନେ ବି ଫେରାର ହେଲେ। ଆମ କହିବା କଥା, ଏଇଟା ଚୋରି ହେଉଛି, ଡକାୟତ ପ୍ରତ୍ୟେକ ଦିନ ଜୟପୁର ସହରରେ ଚୋରି ହେଉଛି, ଡକାୟତ ହେଉଛି। ଏବଂ ତା ସହିତ ଯେଉଁ ଚୋରି ଡକାୟତ ହେଲ ହେଉଛି, ସେଥିପାଇଁ ଯାହା ଆବଶ୍ୟକତା ରହିଛି ସେ ଆବଶ୍ୟକତା ପୂରଣ ହେଉନି। ଇଏ ଗୋଟେ କ୍ଲମଜି ହେଇଗଲାଣି, କ୍ଲମଜି ହେଇଗଲାଣି। ତାକୁ ରାଜ୍ୟ ସରକାର, ମୁଁ ସଚେତନ ଏ ଅଯୋଗ୍ୟ ଡିଜିକି ବି କହୁଛି, ଆରେ ଅଯୋଗ୍ୟ ଡିଜି, ଅଯୋଗ୍ୟ ଡିଜି, ତୁ ଆସିକି ନିଜେ ତଦନ୍ତ କର। ତୋତେ ବାରମ୍ବାର ଚିଠି ଲେଖିଲିଣି, ମୁଁ ବାରମ୍ବାର ଟେଲିଫୋନରେ କହିଲିଣି। ଯେହେତୁ ଡିଜିଟା ଅଯୋଗ୍ୟଟା, ଆଡମିନିଷ୍ଟ୍ରେସନ ଯାହା ଘରେ ମର୍ଦ, ଯଦି ଘରର ମାଲିକ ମର୍ଦ ନାହିଁ, ଯାହା ହେବାଟା ହେଉଛି। ଆଉ